ହାଇ, ନମସ୍କାର। ଆଜିର ଏକ ଫେସ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ମୁଁ ତ ଅଛି ମୋ ବାପ ଘରେ। ତ ଆଜିର ବ୍ଲଗ୍ଟି ଇଭିନିଂରୁ ଷ୍ଟାର୍ଟ ହେଉଛି। ଏବେ ଆସି ହେଲାଣି 7:30। ତ 7:30ରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଅଛି ଆମେ ସ୍ନାକ୍ସରେ ଆଜି ବନାଉଛୁ ପକୁଡ଼ି, ଗରମା ଗରମ ପକୁଡ଼ି ବନେଇବା ଆଉ ଖାଇବା। ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ଏବେ ଆମେ ପକୁଡ଼ି ବନେଇବା ପାଇଁ ପିଆଜ, କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଅଦା ନେଇଛି। ତ ତାକୁ ଏସବୁକୁ କାଟି ନେବା। ଏଠି ରଖିଛି ବେସନ। ତ ଭଲ ଭାବରେ ଗୋଳି ସାରିଲେ ମୁଁ ଆପଣଙ୍କ ସହିତ କଥା ହେଉଛି ଆଉ ଛାଣିବା ପକୁଡ଼ି। ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ଭଗବାନ ଭଲ। ତାପରେ ଭଲ ଭାବରେ ଏବେ ଗୋଳେଇ ନେଉଛି, ତାପରେ କଥା ହେଉଛି। ତ ଏଠି ମୁଁ ଗୋଳେଇ ନେଇଛି, ଭଲ ଭାବରେ ଫେଣ୍ଟି ନେଇଛି। ଏଠି କଡ଼େଇ ବସେଇ ନେଇଛି ଆଉ ଗରମ ହେବା ପାଇଁ ଛାଡ଼ି ଦେଇଛି ତେଲକୁ। ପକୁଡ଼ି ହେଇଯାଇଛି ଆମର, ଖାଇବା। ଆଉ ରାତି ଡିନର୍ ପାଇଁ ହେବ ପକୁଡ଼ି ତରକାରୀ, ସେଥିଲାଗି ମୁଁ ଆଳୁ ଦୁଇଟା ଛାଣି ନେଉଛି। ତାପରେ ପଛରେ କରିବା ତରକାରୀ, ଆଗ ଖାଇନେବା, ଗରମ ଗରମ ଅଛି ତ ସେଥିଲାଗି। ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଗରମା ଗରମ ପକୁଡ଼ି ଅଛି ଆଉ ଆମେ ଏବେ ଖାଇବା।
ବହୁତ ଟେଷ୍ଟି ଥିଲା ସିରିୟସଲି। ତ ଚାଲନ୍ତୁ, ତାପରେ ଆମେ ଷ୍ଟାର୍ଟ କରିବା ପକୁଡ଼ି ତରକାରୀ। ପକୁଡ଼ି ତରକାରୀ ପାଇଁ ତ ମୁଁ ଆଳୁ କାଟି ଦେଇଥିଲି। ଆମେ ୟାପରେ ତରକାରୀ ବନେଇବା। ଚାଲନ୍ତୁ ଦେଖିବା ପକୁଡ଼ି ତରକାରୀର ରେସିପି।
ତରକାରୀ ବନେଇବା ପାଇଁ ଏବେ ମୁଁ ପ୍ରୋସେସିଂ ଷ୍ଟାର୍ଟ କରିନେଲିଣି ଆଉ ଭିଡ଼ିଓ ବନେଇବା ଭୁଲି ଯାଇଥିଲି। ଚାଲନ୍ତୁ, ଏବେ ଦେଖାଉଛି ମୁଁ ଆପଣଙ୍କୁ ପକୁଡ଼ି ତରକାରୀ ପାଇଁ କ'ଣ ମୁଁ କଲିଣି। ପିଆଜକୁ ଫ୍ରାଏ କଲା ପରେ ମୁଁ ଏଥିରେ ଅଦା ରସୁଣର ଛେଚା ଦେଇଦେଇଛି। ତାପରେ ଏବେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି। ଅଳ୍ପ ଟିକେ ପାଣି ଦେଇଦେଉଛି, ଯାହାଫଳରେ ସେ ପୋଡ଼ିବନି। ତାପରେ ଏଠି ଛୋଟ ଟମାଟୋ ଗୋଟେ ଦେଇଦେଉଛି। ଏବେ ଆମେ ସବୁ ମସଲା ଆଡ଼୍ କରିବା ଏଥିରେ। ମୁଁ ଏବେ ସବୁ ମସଲା ଆଡ଼୍ କରିନେଇଛି ଆଉ କେତେ କଲର୍ କେତେ ବଢ଼ିଆ ଆସିଛି ଦେଖନ୍ତୁ। ଏବେ ଟମାଟୋକୁ ଆମେ ସଫ୍ଟ ହେବା ପାଇଁ ଛାଡ଼ି ନେବା। ଆଉ ଏଥିରେ ଅଳ୍ପ ଟିକେ ଆଉ ପାଣି ଦେଇଦେବା। ଏଠି ମୁଁ ଆଳୁକୁ ଫ୍ରାଏ କରିନେଇଥିଲି। ଏଠି ଆଳୁ ଅଛି, ଟିକେ ପକୁଡ଼ି ପକାଇବା ଆଉ ବାକି ତକ ଏମିତି ସେ ଆମ ଘର ଲୋକ ଖାଇ ନେବେ। ଏତିକି ଆମେ ପକୁଡ଼ି ବନେଇବା। ଏଠି ଦେଖନ୍ତୁ, ମସଲା ପୁରାପୁରି ରେଡ଼ି। ଏବେ ଆମେ ଏଥିରେ ଆଳୁକୁ ଆଡ଼୍ କରିନେବା। ଟିକେ ସମୟ ୟାକୁ କଷିବା ଆଳୁ ସହିତ। ତାପରେ ଏଠି ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଗୁଜୁରାତି ଆଉ ଡାଲଚିନି ଅଳ୍ପ ଟିକେ ଆଉ ଗୋଲମରିଚ 6ରୁ 7ଟା। ୟାକୁ ଏବେ ମୁଁ ଭଲ ଭାବରେ ଗୁଣ୍ଡ କରିନେବି ଆଉ ୟାକୁ ମୁଁ ଆଡ଼୍ କରିନେବି। ଅଲଗା କିଛି ବି ମସଲା ମୁଁ ପକାଉନି ଏଥିରେ, ବାସ୍ ଖାଲି ଗରମ ମସଲା ପକାଉଛି।
ତ ଏବେ ଦେଖନ୍ତୁ, ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ଯେହେତୁ ଆମେ ରୁଟିରେ ଖାଇବୁ, ତ କନସିଷ୍ଟେନ୍ସି ପୁରା ମାନେ ଜୁକଜୁକିଆ, ମାନେ ଯେମିତି ବେଶୀ ଝୋଳ ହେବନି, ସେମିତି ରଖିବା। ତ ଆଳୁ ଅଧା ଅଧି ସିଝିଯାଇଛି ଆଉ ଅଧା ସିଝିବ, ସେଥିଲାଗି ଅଳ୍ପ ଆଉ ଟିକେ ପାଣି ଦେବା ଏଥିରେ। ତ ଏବେ ଦେଖନ୍ତୁ, ମୁଁ ଏଥିରେ 3 କପ୍ ପାଣି ଦେଇଛି। ଆଳୁ ସିଝିବା ପାଇଁ 1 କପ୍ ପାଣି ଲାଗିଯିବ ଆଉ 2 କପ୍ ପାଣି ଭିତରେ ଆମେ ଯେହେତୁ ପକୁଡ଼ି ତରକାରୀ କରୁଛେ, ତ ପକୁଡ଼ି ତରକାରୀରେ ପକୁଡ଼ି ଦେବା ମାତ୍ରକେ ସବୁ ପାଣି ଟାଣି ନିଏ ଆଉ ଶୁଖା ଶୁଖା ହେଇଯିବ, ସେଥିଲାଗି ପାଣି ଟିକେ ଦେଇଛି। ଦେଖନ୍ତୁ, ଏବେ ଆମେ ଆଳୁକୁ ଛାଡ଼ି ମାନେ ସିଝିବା ପାଇଁ ଛାଡ଼ିବା ଆଉ ସେଥିରେ ଲାଷ୍ଟ ବେଳକୁ ଗରମ ମସଲା ଆଡ଼୍ କରିବା, ଯେଉଁଟା ମୁଁ ଗୁଣ୍ଡ କରି ରଖିଛି।
ଘୋଡ଼େଇ ଦେବା ଆଉ ତାକୁ ଗରମ ହେବା ପାଇଁ ଛାଡ଼ି ନେବା, ମାନେ ସିଝିବା ପାଇଁ ଛାଡ଼ି ନେବା।
ଏବେ ଦେଖନ୍ତୁ, ଆମର ତରକାରୀ ହେଇସାରିଥିଲା ଆଉ ଆମେ ପକୁଡ଼ି ପକାଇ ନଥିଲୁ। କ'ଣ ପାଇଁ ନା ପକୁଡ଼ି ପକାଇଲେ ସବୁ ମାନେ ପାଣି ଟାଣି ନିଏ, ସେଥିଲାଗି ଏବେ ଆମେ ଖାଇବୁ। ଏବେ ଟାଇମ୍ ହେଲାଣି 9:30। ଏବେ ଆମେ ପକୁଡ଼ି ପକାଇ ନେଉଛୁ ତରକାରୀ ଫୁଟେଇକି ଆଉ ତାକୁ 2ରୁ 3 ମିନିଟ୍ ଟିକେ ସମୟ ଆମେ ଫୁଟେଇବା। ଏବେ ଦେଖନ୍ତୁ, ଆମର ତରକାରୀ ପୁରାପୁରି ପ୍ରସ୍ତୁତ ହେଇଯାଇଛି ଆଉ ପାଣି ବି ବହୁତ ଗୁଡ଼ିଏ ଟାଣି ନେଲାଣି। ଆଉ କିଛି ସମୟରେ ସବୁ ପାଣି ଟାଣି ନେବ। ତ ଆମେ ଏବେ ଖାଇ ନେବୁ ଆମର ରୁଟି ଆଉ ପକୁଡ଼ି ତରକାରୀ। ଏମିତି ପକୁଡ଼ି ଯେଉଁଗୁଡ଼ାକ ବଡ଼ ଥିବ, ସେଗୁଡ଼ାକ ଟିକେ ଭାଙ୍ଗି ନେବେ, ଯାହାଫଳରେ ସେ ଭିତରକୁ ଭଲ ଭାବରେ ଯେମିତି ମସଲା ସବୁ ପଶିବ। ଏମିତି ଭାଙ୍ଗି ଭାଙ୍ଗି ନେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆଉ କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବି ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଫଳରେ ଆପଣମାନଙ୍କୁ ମୋ ଭିଡ଼ିଓ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଆମେ ଏଣ୍ଡ କରିବା। ଆଉ ବହୁତ ଜୋର ଭୋକ ଲାଗିଲାଣି ଆଉ ନିଦ ବି ଲାଗିଲାଣି। ଆଉ।
ତରକାରୀ ହେଇସାରିଲା ପରେ ମୁଁ ଟିକେ ବୋଉ ପାଖରେ ଗଡ଼ୁଥିଲି ଆଉ ଆଖିକୁ ନିଦ ଆସିଯାଇଥିଲା। ଏବେ ଖାଇବା ପାଇଁ ବୋଉ ଡାକିଲା, ତ ଆସିକି ଏବେ ତରକାରୀ ପାଇଁ କରୁଛି। ପକୁଡ଼ି ପକାଇବା ବାକି ଥିଲା, ସେଥିଲାଗି। ତ ଚାଲନ୍ତୁ, ଏବେ ଆମେ ଖାଇବୁ ଆଉ ଆପଣମାନେ ସବୁ ଶୋଇପଡ଼ନ୍ତୁ। ଆଉ ରାତି ବି ହେଇଗଲାଣି, ଆମେ ଖାଇକି ତ ଶୋଇପଡ଼ିବୁ। ନିଦ ଜବର, ଆଖିରୁ ଦେଖିପାରୁଥିବେ। ଟାଟା।